ମୁଁ ଶିବପ୍ରସାଦ ରଥ, ଏଇ ସାଂସ୍କୃତିକ ପରିଷଦ କୋରାପୁଟର ସଭାପତି ଭାବରେ କାମ କରୁଛି। ଯେଉଁ ଦମନ ଫିଲ୍ମର କାଷ୍ଟିଂଟା ଏଇଠି ବି ଏଇ ରୁମ୍ରେ ହେଇଥିଲା, ଆମର କଳାକାରମାନଙ୍କୁ ସୁଯୋଗ ଦିଆଯାଇଥିଲା। ତେଣୁ ଦମନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ତ ବହୁତ ନିଜର ଅନ୍ତରର ଶୁଭେଚ୍ଛା ଜଣାଇବି, ସାଧୁବାଦ ଜଣାଇବି। ଫିଲ୍ମଟା ଦେଖିଲି, ମାନେ ଦୀର୍ଘ 40 ବର୍ଷ ହେଲା ଆମେ ଯେଉଁ ଓଡ଼ିଆ ଫିଲ୍ମ ଦେଖୁଛୁ, ଲୋକ ଯେଉଁ ଓଡ଼ିଆ ପ୍ରତି ଘୃଣାଭାବ କଲା ଭଳିଆ କରୁଥିଲେ, ଏଇଟା ସମ୍ପୂର୍ଣ୍ଣ ଅଲଗା ହେଇଛି। ସାରା ଭାରତ ବର୍ଷରୁ ଫୋନ୍ ଆମକୁ ବି ଆସିଲାଣି ଯେ କେମିତି ହେଲା, ଏବଂ ଅନ୍ୟମାନେ ବି କହିଲେଣି ଯେ କୋରାପୁଟଟା କଳାମାନଙ୍କର ଗନ୍ତାଘର ଭାବରେ ରହିଛି। ପ୍ରକୃତରେ ଏଇଟା ସତ କଥା। ଆମେ ଯେଉଁ ସୁନାଗଡ଼ ହଉ, କୋରାପୁଟ ହଉ, ଶିମିଳିଗୁଡ଼ା ହଉ, ଦାମନଯୋଡ଼ି ହଉ, ସବୁଠି କଳାକାର ଅଛନ୍ତି ଯେଉଁମାନେ ସୁଯୋଗ ପାଉନଥିଲେ ବଡ଼ ପରଦାରେ, ଦମନରେ ସୁଯୋଗ ପାଇଛନ୍ତି ଏବଂ ତାହା ଲୋକାଦୃତ ହେଇଛି। ତେଣୁ ବହୁତ ବହୁତ ଖୁସି ଲାଗୁଛି ଏବଂ ଦମନର ସଫଳତା ପାଇଁ ସବୁବେଳେ ଆମେ କାମନା କରୁଛୁ। ଯଦି ହିନ୍ଦୀରେ ଡବିଂ ହୁଏ, ତାହେଲେ ତ ସାରା ଭାରତବର୍ଷ ଯେଉଁମାନେ ଡିମାଣ୍ଡ କରୁଛନ୍ତି ସେମାନେ ବି ଜାଣିପାରିବେ ଓଡ଼ିଆର ମହତ୍ତ୍ୱ କ'ଣ, ଓଡ଼ିଆ ଫିଲ୍ମର ସ୍ଥାନଟି କ'ଣ ଜାଣିପାରିବେ। ବଞ୍ଚିବା ପାଇଁ ଓଡ଼ିଆବାସୀଙ୍କୁ ତ ମୁଁ କହିବି ଦେଖନ୍ତୁ, ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ଅପେରା ହେଉଛି, ସେମାନେ ବି ସିନେମାଟିକୁ ଦେଖନ୍ତୁ, ମତ ଦିଅନ୍ତୁ ଏବଂ ଏଭଳି ଫିଲ୍ମ ବାରମ୍ବାର କରନ୍ତୁ, ସୋ that ଓଡ଼ିଆ ଫିଲ୍ମଟି ବଞ୍ଚିପାରିବ ଏବଂ ନାଁ କମାଇ ପାରିବ ସାରା ବିଶ୍ୱରେ।
ମୁଁ ସମୀର ମହାପାତ୍ର, ଏ ଦମନ ଫିଲ୍ମର କାଷ୍ଟିଂ ଡାଇରେକ୍ଟର। ଆପଣମାନେ ଦମନ ଫିଲ୍ମ ଦେଖିଥିବେ, ବାବୁସାନ ଆଉ ଦୀପନିତ ଛଡ଼ା ବାକି ସବୁ ଯେଉଁ ସ୍ଥାନୀୟ କଳାକାର ସବୁ ଏଇଠିକାର, କେତେ ନିଖୁଣ ଅଭିନୟ କରିଛନ୍ତି। ତ ସବୁ କଳାକାରମାନଙ୍କୁ ଦେଶ ସାରା ପସନ୍ଦ କରୁଛନ୍ତି ଯେ ଏଇ କଳାକାରମାନେ ପ୍ରଥମ ଥର ଏତେ ବଡ଼ ପର୍ଦ୍ଦାରେ ଅଭିନୟ କଲେ, ବହୁତ ଖୁସି ଲାଗୁଛି। ସବୁ କଳାକାରମାନଙ୍କୁ ଲୋକ ପସନ୍ଦ କରୁଛନ୍ତି, ତେଣୁକରି ମୋର କାମ ସେ କୁ ଶ୍ରେୟ ଯାଉଛି। ତେଣୁକରି ମୋତେ ବି ଖୁସି ଲାଗୁଛି ଯେ ମୁଁ କୋରାପୁଟ ମାଟି ପାଇଁ କିଛି କରିପାରିଲି। ମାଟିର କଳାକାରମାନେ ଏତେ ବଢ଼ିଆ ଅଭିନୟ କରିଛନ୍ତି ଏବଂ ତାକୁ ନ୍ୟାସନାଲ୍ ଲେଭେଲକୁ ନେଇକି ଯାଇଛନ୍ତି, ବହୁତ ଖୁସି। ଏଥିରେ ଏ ଫିଲ୍ମରେ ଯେତେ ସବୁ ଗାଁରେ ଆମେ ସବୁ ସୁଟିଂ କରୁଛୁ, ପଣ୍ଡି, କେଚେଲା, ଦୁଧାରୀ, ରାଣୀ ଡୁଡୁମା, ପେଣ୍ଡାଜାମ, ଯେତେ ଗାଁରେ କରିଛୁ, ସେ ରାଜପଲମା, ଚକୋଲି, ସବୁ ଗାଁର କଳାକାର ଆମକୁ ସପୋର୍ଟ କରିଛନ୍ତି। ତେଣୁକରି ଭଲ, ତାଙ୍କର ବିନା ସପୋର୍ଟରେ ପ୍ରତ୍ୟେକଟି ଲୋକ, ଛୋଟିଆରୁ ଛୋଟିଆ ଅଭିନୟ କରିଥିବା ଲୋକ, ସମସ୍ତଙ୍କ ସପୋର୍ଟରେ ଏ ଫିଲ୍ମଟି ସକ୍ସେସ୍ ପାଇଛି। ଖୁସି ଲାଗୁଛି। ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଯେମିତି ଓଡ଼ିଆକୁ ଭଲ ପାଇବା ଦେଇଛନ୍ତି, ଏବେ ହିନ୍ଦୀ ଭର୍ସନ ଆସୁଛି, ଅଲ୍ ଇଣ୍ଡିଆ 500ଟା ହଲ୍ରେ ରିଲିଜ୍ ହେବ, ହିନ୍ଦୀକୁ ବି ସେତିକି ଭଲ ପାଇବା ଦିଅନ୍ତୁ, ଆମ ଓଡ଼ିଆକୁ ମୁଭିକୁ ସେତିକି ଭଲ ପାଇବା ଦିଅନ୍ତୁ ଏବଂ କୋରାପୁଟ ମାଟି ପାଇଁ ଗର୍ବ ଅନୁଭବ କରନ୍ତୁ।
ନମସ୍କାର, ମୋ ନାଁ ହେଉଛି ଡମରୁଧର ନାୟକ। ମୁଁ ପ୍ରଥମ ମୋ ଫିଲ୍ମ ରୋଲ୍ଟା ଥିଲା ଯେଉଁକି ଛୁଆଟା ବହୁତ ଦେହ ଖରାପ ହେଇଯାଇଥିବ, ତାକୁ ନେଇ ମୁଁ ଯାଇଛି ଅଫିସକୁ। ଡକ୍ଟର ଅଫିସ୍ ଗଲାବେଳକୁ ଡକ୍ଟର ନାହାନ୍ତି। କମ୍ପାଉଣ୍ଡର କହୁଛନ୍ତି, ଏ ବାବୁ, ଏବେ ତ ଥିଲେ ଡକ୍ଟର, ପଳେଇଲେଣି ସେଠି, ସାର୍ ପଳେଇଲେ। ମୁଁ ଛୁଆକୁ ଧରି ଯାଇକି ସାର୍, ମୁଁ ଡକ୍ଟର ପାଖେ କାନ୍ଦିକି କହିଛି, ଡକ୍ଟର ସାର୍, ଡକ୍ଟର ସାର୍, ଦେଖ ମୋର ପିଲା ମରିଯାଇଛି, ଆଗେ ଡୁମା ଖାଇ ଦେଇଛି, ନହେଲେ ମୁଇଁ ମରିଯିବି, ମୁଁ ଏତିକି ଦୂର ଦୂର ଆଇଲି ଅଛି ବୋଲି। ସେ ଡକ୍ଟର ଦେଖିକିରି ଇମୋସନ୍ ହେଇଯାଇଛନ୍ତି ଯେ ପିଲାଟା ଏମିତିକି ମୁଁ ତା ହାତରେ ଦେଇଦେଇଛି ପିଲାଟାକୁ, ସେ ଧରି ଯାଇକି ତାକୁ ଭଲ କରୁଛନ୍ତି। ଭଲ କଲା ପରେ ମୋତେ କହିଛନ୍ତି ଯେ ଆରେ ଡୁମା ଫୁମା ଆକୁ କିଛି ହେଇନି, ଆକୁ ତ ମ୍ୟାଲେରିଆ ଜ୍ୱର ହେଇଛି, ଆଉ ଟିକେ ଅଳ୍ପ ଲେଟ୍ କରିଦେଇଥାନ୍ତୁ ବୋଲି ମରିଯାଇଥାନ୍ତା। ସେଇଠି ମୁଁ ପୁଣି ଥର ମୋତେ କୁହାଗଲା ଯେ ମୁଁ ଯାଇ ତାକୁ ଡକ୍ଟର ସାର୍ କହିଛି ଯେ ସାର୍, ମୋ ପିଲାଟା ସିନା ବଞ୍ଚେଇଦେଲ, ମୋ ଗାଁରେ ଏମିତି 151ଟି ଗାଁ ଅଛି, ସେ ଜାଗାରେ ପୁରା ବ୍ୟାପି ଯାଇଛି ଏମିତି ରୋଗ, ଆଉ ଆପଣ ଯଦି ଯାଇକି ସେଠି ଗାଁରେ ଟିକେ ବୁଝିବେ ବୋଲି କହିଲେ, ବୁଝିଗଲେ ଆପଣଙ୍କ କଥା ମାନିବେ ବୋଲେ। ସେତେବେଳକୁ ଡକ୍ଟରଟା ଯାଇକିରି ସେ ଗାଁ ସାରା ଲୋକ ବଞ୍ଚେଇଛନ୍ତି, ଦିଶାରେ ଗୁଣିଆକୁ ଛାଡ଼ିକି। ଦିଶାରେ ଗୁଣିଆ ସେତେବେଳେ ମାନିଲେନି, ଡକ୍ଟର ଯାହା କହିଲା ତା କଥା ଶୁଣିକି, ତା ନିୟମର ଯେଉଁ ଡକ୍ଟର ଯେଉଁଟା କହିଲା ସେଇ କାମ କଲେ ତାଙ୍କେ। ସେଇ କାମ କରିକି ତାଙ୍କେ ସବୁ ଭଲ ହେଇଗଲେ ଗାଁ ସାରା ଲୋକ। ସେଇଦିନଠୁ ଡକ୍ଟରଟାକୁ ଭଗବାନ ମାନିଲେ ତାଙ୍କେ, ଏଇ ଆମର ଭଗବାନ, ଇଏ କାମ ଲୋକ ସାରା ଆମ ଗାଁକୁ ବଞ୍ଚେଇଛି ବୋଲିକି ସମ୍ମାନତା ତାକୁ ଦେଲେ। ବହୁତ ଖୁସି ଅଛି। ଏବେ ତ ମୁଁ ରିସେଣ୍ଟଲି ଆମ ଦମନ ଫିଲ୍ମ ଭିତରୁ ହିଁ ପ୍ରଡ୍ୟୁସର ଗୋଟେ ଅଫର୍ ଦେଉଛନ୍ତି ମୋତେ, ଏବେ ଦେଇଥିଲେ, ମୁଁ ଭୁବନେଶ୍ୱର ଗଲାବେଳକୁ କହିଛନ୍ତି, ଆଉ ଡୁମୁର ବାବୁ, ତୁମକୁ ଗୋଟେ ରୋଲ୍ ଦିଆଯାଇଛି, ଆପଣ କରିବେ ବୋଲି। ତାଙ୍କ ଫିଲ୍ମଟା ହେଇନି ଏବେ, ଫିଲ୍ମଟା ନାଁ ମଧ୍ୟ ହେଇନି, ଗୋଟେ ଅଫର୍ ମିଳିଲାଣି ମୋତେ ଏବେ। ଆଗରୁ ଗୋଟେ ଫିଲ୍ମ ମଧ୍ୟ ଅଫର୍ ମିଳିଛି, ଏବେ ଆଉ ଥରେ ରିଲିଜ୍ ହେବ, ସେଇଟା ରିଲିଜ୍ ମଧ୍ୟ ହେଇନି, ସୁଟିଂ ହେଇନି, ଗାନ୍ଧୀ ବୋଲି ପିକ୍ଚର ଗୋଟେ ହେବ, ସେଇଟା ମଧ୍ୟ ଗୋଟେ ମୋତେ ଅଫର୍ ମିଳିଛି, ଦୁଇଟା ପିକ୍ଚର ମିଳିଛି ଏବେ। ହାଇଦ୍ରାବାଦ ଆସିଥିଲା, ମୁମ୍ବାଇରୁ ଆସିଥିଲେ, ଆଉ ଚେନ୍ନାଇରୁ, ତାପରେ ଆନ୍ଧ୍ରାରୁ ଆସିଥିଲା, ଆଉ ଇଆଡ଼କୁ ଆସିଥିଲା ଆମର କଟକ, ଭୁବନେଶ୍ୱର, ରାୟଗଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ଆଉ ଯାହାକି ଆମ ଲୋକାଲ୍ ଅଛନ୍ତି ନବରଙ୍ଗପୁର, ରାୟଗଡ଼ା, କୋରାପୁଟ। ଏ ମୋତେ ସବୁବେଳେ ଫୋନ୍ ଆସିଛି, ଆଉ ଡମରୁ ବାବୁ, ଆପଣଙ୍କ ଫିଲ୍ମଟା ଦେଖିଲୁ, ଦମନ ଫିଲ୍ମ ଦେଖିଲୁ, ବଢ଼ିଆ ଲାଗିଲା, ଆପଣଙ୍କର କ୍ୟାରେକ୍ଟରଟା ବଢ଼ିଆ ଲାଗିଲା, ଆପଣ ରୋଲ୍ଟାକୁ ବେଶୀ ଆମ ଦେହଟାକୁ ହଲେଇ ଦେଉଛନ୍ତି।
ସେମିତି ଜଣେ କଟକର ଜଣେ ଭାଇ କହିଥିଲେ ମଝିରେ ଫୋନ୍ କରି, ମୁଁ ତାଙ୍କୁ ଜାଣିନି, ତାଙ୍କ ନମ୍ବରଟା କାହାଠୁ ମାଗିଲେ କି ସେ ନିଜେ କହୁଥିଲେ ଯେ ମୁଁ ତା ସାଇଡ଼ରେ ଜଣେ ବସିଥିଲେ, ପୁଣି ମୋ ରୋଲ୍ ଦେଖିକି ପୁଣି ସେ ସମ୍ଭାଳି ପାରିଲେନି, ଏମିତି କାନ୍ଦିଛନ୍ତି ଯେ ଷ୍ଟେଜ୍ ବାହାରକୁ ପଳେଇଲେ। ତାଙ୍କେ ବାରମ୍ବାର ମୋତେ ଫୋନ୍ କରୁଛନ୍ତି, ଆପଣ କଟକ ଆସିବେ, ନିଶ୍ଚୟ ଦେଖା କରିବେ ସେ ଲୋକକୁ, ଆପଣ ବହୁତ ଫେଭର ତାଙ୍କେ ହେଇଯାଇଛନ୍ତି ଆପଣଙ୍କ ବୋଲି ଦେଇଛନ୍ତି।
ମୋ ନାଁ ମନୋଜ ଖସଲା, କଲଚରାଲ ସୋସାଇଟିର ଜଣେ ସଭ୍ୟ। ଆଉ ଦମନ ପିକ୍ଚରରେ ସେଇଟା ଗୋଟେ ମୋତେ ଦିଶାରୀମାନଙ୍କର ମୁଖ୍ୟ ରୋଲ୍ ମୋତେ ଦିଆଯାଇଥିଲା। ଆଉ ତା ପୂର୍ବରୁ ଏମିତି ଛୋଟିଆ ମୋଟିଆ ଆମେ କରୁଥିଲୁ ଦିଶାରୀ ରୋଲ୍ ବି, କିନ୍ତୁ ବଡ଼ ପର୍ଦ୍ଦାରେ ସୁଯୋଗ ମିଳିଲା ଖୁସିର ବିଷୟ। ଆଉ ସେ ସୁଯୋଗ ମିଳିବା ପଛରେ ଆମର ପ୍ରେସିଡେଣ୍ଟ ଶିବପ୍ରସାଦ ରଥ, ତାଙ୍କର ଯୋଗାଯୋଗରେ ଆମେ ସେଠି ପାଇଁ ଏଇଟା। ଦେଖନ୍ତୁ, ପରମ୍ପରା ତ ଦିଶାରେ ଅଛି। ପରମ୍ପରା ହିସାବରେ ପର୍ବପର୍ବାଣୀ ଦିଶାରୀମାନଙ୍କ ପାଖରେ ନିହାତି ଯିବାକୁ ପଡ଼ିବ। ଆଉ ଯଦି ରୋଗ କୌଣସି ଗୋଟେ ମାନେ ଡିଜିଜ୍ ହେଲା, ସେଇଟା ଡକ୍ଟର ପାଖକୁ ନିହାତି ଯିବାକୁ ପଡ଼ିବ। ସେଇଟା ଆଉ ଅନ୍ୟଥା କରିହେବ ନାହିଁ। ଆଉ ମେଡ଼ିକାଲ ତ ମେଡ଼ିକାଲ, ଦିଶାରୀମାନଙ୍କ ପର୍ବପର୍ବାଣୀ ହିସାବରେ ତ ଯିବାକୁ ପଡ଼ିବ ଦିଶାରୀମାନଙ୍କ ପାଖରେ। ହଁ, ପରମ୍ପରା ନିଶ୍ଚୟ ବଜାୟ ରଖିବାକୁ ପଡ଼ିବ। ଆଉ ମେଡ଼ିକାଲ ତ ନିହାତି ଦରକାର।